Hello everyone, welcome back to our channel No Doubt. Okay, ଆମେ ବିଜ୍ଞାନର ସପ୍ତମ ଶ୍ରେଣୀର ଅପଲୋଡ଼ କରିନେଇଛୁ, ହଁ ନାଇଁ? ଗଣିତର ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିନେଇଛୁ। ପ୍ଲେ ଲିଷ୍ଟ ଯଦି ଦେଖିନ ଯାଇ ଦେଖିନେବ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, କାହିଁକିନା ଆଗକୁ ଭଲ ଭଲ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଆସିବ ଏଥିରେ। ତ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ କ'ଣ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବ ଏବଂ ତୁମେ ଡାଇରେକ୍ଟ ଟୁ ଭିଜିଟ୍ କରିପାରିବ ଏବଂ କୌଣସି ଭିଡ଼ିଓ ବି ତୁମର ମିସ୍ ହେବନି। ତ ଆଜି ଆମେ ପଢ଼ିବା ଇତିହାସ, ପଢ଼ିବା ସପ୍ତମ ଶ୍ରେଣୀର ଇତିହାସ ବିଷୟ ପଢ଼ିବା। ଓକେ, ତ ବିଷୟ ହେଉଛି ନା କ'ଣ ନା ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଇତିହାସ ପ୍ରଥମ ବିଷୟ କ'ଣ? ବହୁତ ସୁନ୍ଦର ବିଷୟ, ତ ପଢ଼ିଲେ ଜାଣିବା ଏବଂ ବହୁତ ସୁନ୍ଦର ଏବଂ ସହଜ ଭାଷାରେ ମଧ୍ୟ ବୁଝେଇଦେବି, ସେ ମନେ ରଖିବାର ଅଛି। ବୁଝିପାରୁଛ ନା ବୁଝିପାରୁନ? ଐତିହାସିକମାନେ ଓ ସେମାନଙ୍କର ଉପାଦାନ କ'ଣ କ'ଣ ସବୁ ଦେଖିବା। କହିଲା, ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। କହିଲା, ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ କ'ଣ ଉପାଦାନ ଆବଶ୍ୟକ। ନିର୍ଦ୍ଦିଷ୍ଟ ମାନେ କେମିତି ହେଇଛି, କେଉଁ ଘଟଣା ଗୋଟେ, କୃତି ଓ କଳାକୃତି କ'ଣ ତା'ର ଅଛି, ଖୋଦିତ ଲିପି କ'ଣ ଅଛି, ବୁଝିଲ ନାଇଁ, ମୁଦ୍ରା ଅଛି କ'ଣ, ତ ସମସ୍ତ ପ୍ରକାର ଉପାଦାନ ଦରକାର। ଗୋଟେ ଇତିହାସ ଲେଖିବା ପାଇଁ ବା ରଚନା କରିବା ପାଇଁ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ। ପ୍ରଥମ କଥା, ଐତିହାସିକ ମାନେ ବୁଝୁଛନ୍ତି, ଯେଉଁମାନେ ଇତିହାସ ଲେଖନ୍ତି ତାକୁ ଐତିହାସିକ କହିବା। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ସେ ମାନେ ଇତିହାସ ଗୋଟେ ସବୁବେଳେ ମନେ ରଖିଥିବ, ଗୋଟେ କାଳ୍ପନିକ ଘଟଣା ନୁହେଁ, ସେଇଟା ହେଉଛି ସତ୍ୟ ଉପରେ ଆଧାରିତ। ଯେଉଁ କୌଣସି ଘଟଣା ଘଟିଛି, ତାକୁ ବିଶ୍ଳେଷଣ କରିକି ହିଁ ଇତିହାସ ରଚନା କରାଯାଏ। ତ ଠିକ୍ ସେଇଭଳି ଏଇ ଯେଉଁ ଇତିହାସଟା, ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଅଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତ ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତର ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋକପାତ କରିଛନ୍ତି। ଏମାନଙ୍କର ବିଶ୍ଳେଷଣ କରିକି ଏଇମାନଙ୍କୁ ବିଷୟରେ କ'ଣ ରଚନା କରିଛନ୍ତି ଇତିହାସ। ସୁଲତାନ ମାମୁଦଙ୍କ ସମ୍ପର୍କରେ ଫିରଦୋସିଙ୍କ ଶାହାନାମା ସୂଚନା ପ୍ରଦାନ କରିଥାଏ। ଏଇ ଯେଉଁ ସୁଲତାନ ମାମୁଦଙ୍କ ସମ୍ପର୍କରେ କିଏ କେଉଁ ବହିରେ ଲେଖା ହେଇଛି, କେଉଁ ରଚନାରେ ଲେଖା ହେଇଛି ବା କେଉଁ ଇତିହାସ ରଚନାରେ ଲେଖା ହେଇଛି, ସେ ବିଷୟ ନାଁ କ'ଣ ନା ଶାହାନାମା। ବୁଝିଲ ନାଇଁ କ'ଣ ଶାହାନାମା? ସେଇଭଳି ଭାବରେ ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନସିର ମହମ୍ମଦ ଘୋରି, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କାହା ବିଷୟରେ କରାଯାଇଛି? ମିନହାଜ ଉଦ୍ଦିନ ସିରାଜଙ୍କ କେଉଁ ବହିରେ? ତବାକତ ଇ ନାସିରରେ। କେଉଁଥିରେ? ତବାକତ ଇ ନାସିରରେ କ'ଣ କ'ଣ ଆଲୋଚନା କରାଯାଇଛି ନା ମହମ୍ମଦ ଘୋରି, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁଥିରେ? ତବାକତ ଇ ନାସିର। ଏଠି କ'ଣ ସୁଲତାନ ମାମୁଦ ବିଷୟରେ ଶାହାନାମାରେ, ବଟ୍ ତବାକତ ଇ ନାସିରେ କ'ଣ କ'ଣ ମହମ୍ମଦ ଘୋରି, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି। ଯୋଡ଼ିଏ କୋଶ୍ଚିନ୍ ପାଇଲେ ଏଠି। ତୃତୀୟ ନମ୍ବର କ'ଣ ଦେଖିଛି କହୁଛି ନା, ଏହା ବ୍ୟତୀତ ଅମୀର ଖୁସରୁଙ୍କ ତୁଗଲକନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ବିଷୟ ସମ୍ପର୍କ। କାହାର? ଅମୀର ଖୁସରୁ। କିଏ ତୁଗଲକନାମା କିଏ ଲେଖିଥିଲେ? ଅମୀର ଖୁସରୁ ଲେଖିଥିଲେ। ତାଙ୍କ ଯେଉଁ ତୁଗଲକନାମାରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ସେଇ ବିଷୟ ସେ ବହିରେ। ଓକେ, ବାବରଙ୍କ ଆତ୍ମଚରିତ ବାବରନାମା ଏବଂ ଆବୁଲ ଫାଜଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କ ବିଷୟରେ କଥା ଜଣାଯାଏ। ଯେଉଁ ବାବରନାମାରେ ବାବରଙ୍କ ନାଁ, ବାବରଙ୍କ ବିଷୟରେ, ନିଜର ବାବରଙ୍କ ଜୀବନରେ କ'ଣ ସବୁ ଘଟିଯାଇଛି ସେଥିରେ ଲେଖାଯାଇଛି ଏବଂ ଆବୁଲ ଫାଜଲଙ୍କ ଆକବରନାମାରେ କ'ଣ ଆକବର ବିଷୟରେ ଯାହା ଲେଖା ହେଇଛି ବା ଆକବରଙ୍କର ଆତ୍ମଚରିତ ବିଷୟରେ ଲେଖାଯାଇଛି। ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ସେ ସମୟର ବିଭିନ୍ନ ଶାସକଙ୍କ ସମ୍ପର୍କରେ କ'ଣ ତଥ୍ୟ ପ୍ରଦାନ କରିଥାଏ। ଏଇଟା ମନେ ରଖିବ, ଆକବରନାମା ହେଉଛି ଆକବରଙ୍କର, ବାବରନାମା ହେଉଛି ବାବରଙ୍କର। ଆଉ ମଧ୍ୟ ଦେଇଛି କ'ଣ ତୁମେ ଜାଣିଛ? କ'ଣ ଜାଣିଛ ଦେଖ ନା, ଅମୀର ଖୁସରୁଙ୍କ ଖଜାଇନ ଉଲ୍ ଫୁତୁ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଅମୀର ଖୁସରୁ ଯେଉଁ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଖାଜାଇନ ଉଲ୍ ଫୁତୁ। ସେଟା କାହା ବିଷୟରେ ବର୍ଣ୍ଣନା କରିଛି ନା ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ, କିଭଳି ଭାବେ ସେ ଆଲାଉଦ୍ଦିନ ରାଜ୍ୟ ଜୟ ସବୁ କରିଥିଲେ, ସେଇ ବିଷୟରେ କ'ଣ ଏଥିରେ ବର୍ଣ୍ଣନା କରାଯାଇଛି। କେଉଁ ଭଳି ବର୍ଣ୍ଣନା କରାଯାଇଛି ନା ଖଜାଇନ ଉଲ୍ ଫୁତୁ, ଖଜାଇନ ଉଲ୍ ଫୁତୁ ବିଷୟରେ ଲେଖାଯାଇଛି। ତାପରେ ଫିରୋଜ ଶାହ ତୁଗଲଙ୍କ ସମ୍ପର୍କରେ ଅଫିଫକ ତାରିଖି ଫିରୋଜ ଶାହୀ ପୁସ୍ତକ ରଚନା କରିଥିଲେ। କିଏ ରଚନା କରିଥିଲେ ସମ୍ପର୍କରେ କ'ଣ? ଅଫିଫକା। ଅଫିଫକା କ'ଣ ରଚନା କରିଥିଲେ ନା ତାରିଖ ଇ ଫିରୋଜ ଶାହୀ, ତାରିଖ ଇ ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ଦେଇଥାଏ। କାହା ବିଷୟରେ ନା ଫିରୋଜ ଶାହ ତୁଗଲଙ୍କ ବିଷୟରେ ଦେଇଥାଏ। ବୁଝୁଛ ନା ବୁଝୁନି? ହ୍ୟୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ ହ୍ୟୁମାୟୁନ ନାମାରେ ହୁମାୟୁନଙ୍କ ବିଷୟରେ ମାନେ କେଉଁ ବହି? ଏଥିରୁ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ଆସିଛି, ମନେ ରଖିଥ।
କେଉଁ ବହି କିଏ ଲେଖିଥିଲେ ଏବଂ କାହା ବିଷୟରେ ଲେଖାଯାଇଛି। ଏ ତ ଅନେକ କୋଶ୍ଚିନ୍ ପାଇଲଣି। ନିଶ୍ଚିତ ଭାବରେ ବହି ମେଲେଇକି ଗୋଟି ଗୋଟି ପଏଣ୍ଟ ଯେମିତି ପଢ଼ଉଛି ସେଇଭଳି ଭାବରେ ପଢ଼ିଲେ ଏବଂ ଗୋଟି ଗୋଟି ପଏଣ୍ଟ ନୋଟ୍ କରି କରି ନେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ହୁମାୟୁନଙ୍କ ଭଉଣୀ ଯିଏ ରହିଲେ କିଏ? ଗୁଲବଦନ ବେଗ। ସେ ହୁମାୟୁନ ନାମାରେ, କେଉଁଥିରେ ନା ହୁମାୟୁନ ନାମାରେ ହୁମାୟୁନଙ୍କ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। କାହା ବିଷୟରେ? ହୁମାୟୁନଙ୍କ ବିଷୟରେ। କେଉଁ ବହିରେ ନା ହୁମାୟୁନ ନାମା ବିଷୟରେ। କିଏ କରିଥିଲେ ନା ହୁମାୟୁନଙ୍କ ଭଉଣୀ। ହୁମାୟୁନଙ୍କ ତିନିଟା ଚାରିଟା କୋଶ୍ଚିନ୍ ଆସିଲା ଦେଖ। ହୁମାୟୁନଙ୍କ ଭଉଣୀ କିଏ? ଗୁଲବଦନ ବେଗ। ସେ କ'ଣ ରଚନା କରିଥିଲେ? ହୁମାୟୁନ ନାମା। ହୁମାୟୁନ ନାମାରେ କ'ଣ ରଚନା କରାଯାଇଛି ନା ହୁମାୟୁନଙ୍କ ବିଷୟରେ ଆଲୋଚନା କରାଯାଇଛି। ବୁଝୁଛ ନା ବୁଝୁନି? ତାପରେ ଇନାୟତ ଖାଁ କ'ଣ ଲେଖିଥିଲେ ନା ଶାହାଜାହାନ ନାମରୁ ମୋଗଲ ସମ୍ରାଟ ଶାହାଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। କିଏ ଲେଖିଥିଲେ? ଇନାୟତ ଖାଁ ଲେଖିଥିଲେ। କ'ଣ ଲେଖିଥିଲେ ନା ଶାହାଜାହାନ ନାମା। ଶାହାଜାହାନ ନାମାରେ କ'ଣ ଲେଖା ହେଇଛି ନା ଶାହାଜାହାନ ବିଷୟରେ ଅନେକ ବିଷୟ ଲେଖା ହେଇଛି। ଆଉ ବାବର ନାମାର ଅନ୍ୟ ନାମ ହେଉଛି କ'ଣ? ତୁଜୁକି ବାବରୀ। ଏଇଟା ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ବାରମ୍ବାର ମନେ ରଖ ସେଗୁଡ଼ାକ। ବାବର ନାମର ଅନ୍ୟ ନାମ କ'ଣ ନା ତୁଜୁକ ଇ ବାବରୀ। ମୋଗଲମାନଙ୍କ ସମୟରେ ରଚିତ ଐତିହାସିକ କୃତମାନ ମୋଗଲ ସମ୍ରାଟମାନଙ୍କର କେଉଁ କାର୍ଯ୍ୟବଳ ବିଷୟରେ ବର୍ଣ୍ଣନା କରିଥିବ ଆନୁମାନ ସହ ଆଲୋଚନା କରି ଏଇଟା ନିଜେ କରି ଲେଖିବ, ସାଙ୍ଗମାନଙ୍କ ସହ ଆଲୋଚନା ଲେଖିବ। ମୋଗଲମାନଙ୍କ ସମୟରେ ରଚିତ ଯେଉଁ ଐତିହାସିକ କୃତିମାନ ମୋଗଲ ସମ୍ରାଟଙ୍କର କେଉଁ କାର୍ଯ୍ୟକଳାପ। ଓକେ, ତାପରେ ମିନହାଜୁଦ୍ଦିନ ସିରାଜ ତବାକତ ନାସିରି ଲେଖିଥିଲେ। ମିନହାଜୁଦ୍ଦିନ ସିରାଜ କ'ଣ ଲେଖିଥିଲେ? ତବାକତ ନାସିରି ଲେଖିଥିଲେ। ସେହିପରି ଦିଲ୍ଲୀର ସୁଲତାନମାନଙ୍କ ବିଷୟରେ ଅନ୍ୟ ଲେଖକଙ୍କ ଐତିହାସିକ କୃତିମାନ ମଧ୍ୟ ଅନୁସହ ଆଲୋଚନା କରି ଲେଖିବ। ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମାଧାନ। ବିଜକ ଗ୍ରନ୍ଥ ଗୋଟେ ଗ୍ରନ୍ଥ, ଯେଉଁ ବିଜୟ ଗ୍ରନ୍ଥ ଥିବା ଦୋହା। ଦୋହା କ'ଣ? ମନରେ ପ୍ରଶ୍ନ, ଦୋହା କ'ଣ? ଦୋହା ହେଉଛି ଏକ ଧାଡ଼ି ରଚିତ ଏକ ପଦ। ଗୋଟେ ଧାଡ଼ିରେ ରଚିତ କ'ଣ? ଗୋଟେ ଏକ ଧାଡ଼ିରେ ରଚିତ ଏକ ପଦ। ଆଉ ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। କେବଳ କ'ଣ? ଗୋଟିଏ ଭାବ ହିଁ ପ୍ରକାଶ ପାଇଛି। ବୁଝିପାରୁଛ ନା ବୁଝିପାରୁନ? ତ ଯେଉଁ ବିଜୟ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୋଇଥାଏ। ଦ୍ୱିତୀୟ କଥା ହେଉଛି ସେ ଦୋହାଟା କ'ଣ? ଦୋହା ହେଉଛି କ'ଣ ନା ଏହା ଦୁଇ ଧାଡ଼ିରେ ରଚିତ ଏକ ପଦ, ଦୁଇ ଧାଡ଼ି ରଚିତ ଆଉ ଗୋଟିଏ ପଦ। ଆଉ ପ୍ରତ୍ୟେକ ଦୋହାରେ କେବଳ କ'ଣ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କ ସୂଚନା ମିଳିଥାଏ। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ, ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ କ'ଣ ମିଳିଥାଏ ନା ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଆଉ ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକ ଜାଣିଥାଏ। କାହାର? ଶ୍ରୀ ଚୈତନ୍ୟଙ୍କର ବାଣୀ କେଉଁଥିରୁ ମୁଁ ଜାଣି ହୁଏ ନା ଚୈତନ୍ୟ ଚରିତାମୃତ। ଚୈତନ୍ୟଙ୍କ ବାଣୀ କେଉଁ ଜାଣିବେ? ଚୈତନ୍ୟ ଚରିତାମୃତ ଜାଣିବେ। ଆଉ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ କେଉଁଠୁ ଆସିଥାଏ ନା ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ। ବଟ୍ ଯେଉଁ ଚୈତନ୍ୟଙ୍କର କନଫ୍ୟୁଜ୍ ହେବନି, ଚୈତନ୍ୟଙ୍କର ଚୈତନ୍ୟ ଚରିତାମୃତ, ନାନକଙ୍କର ହେଉଛି ଆଦି ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବ। ଓକେ, ଆଉ କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହା ଶାସନ ବିଷୟ। ଆମୁକ୍ତ ମୂଲ୍ୟ କ'ଣ ଜାଣିଥାଏ? ଆମୁକ୍ତ ମାଲ୍ୟବ, ଆମୁକ୍ତ ମାଲ୍ୟବ କିଏ ରଚନା କରିଥିଲେ ନା କୃଷ୍ଣଦେବ ରାୟ। ଆଉ ସେଇ ଯେଉଁ ପୁସ୍ତକରୁ କ'ଣ ଜାଣିବେ ନା ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ତୁମେ ଜାଣିଥିବ ଅନ୍ୟାନ୍ୟ ସହରମାନ ସନ୍ଥମାନଙ୍କ ନାମ ଏବଂ ସେମାନଙ୍କର ଚରିତ୍ର ପୁସ୍ତକ ରଚନା ଗୁଡ଼ିକ। ତାପରେ ଗୋଆରେ ଥିବା ସେଣ୍ଟ ଜାଭିୟର ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଭାରତର ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ କ'ଣ ଜାଣି ହୁଏ। ତୁମେ ଜାଣିଛ କି ଅଭିଲେଖ ମାନେ କ'ଣ? ନା ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ। ଅଭିଲେଖ କ'ଣ? ଜଣେ ଯିଏ ଶାସକଙ୍କ ସମ୍ପର୍କରେ କ'ଣ ଧାରଣା ଦେଇଥାଏ। ଏହାର ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ କ'ଣ ଖୋଦିତ ହୋଇଥାଏ। ତ ତାପରେ ଏଇଠୁ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।